ନମସ୍କାର, ମୁଖ୍ୟ ଖବର ସହ ମୁଁ ପ୍ରୀତି। ଖାଲି ପଡ଼ିଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ଏହି ପ୍ରକ୍ରିୟା ମେ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟସଭା ନିର୍ବାଚନ ଗଣିତ ଅନୁସାରେ ପ୍ରଥମ ପସନ୍ଦ ଭୋଟରେ ତିନୋଟି ଯାକ ରାଜ୍ୟସଭା ଆସନ ଶାସକ ବିଜୁ ଜନତା ଦଳ ହାତେଇବା ସମ୍ଭାବନା ଥିବାବେଳେ ବିଜେଡି ସୁପ୍ରିମୋ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ନାମାଙ୍କନ ପତ୍ର ଦାଖଲ ପରେ ଜଣାପଡ଼ିବ। ରାଜ୍ୟରେ କରୋନା ମହାମାରୀର ପ୍ରକୋପ କମିଥିବା ବେଳେ ଏବେ ଟମାଟୋ ଫ୍ଲୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ଏହି ଫ୍ଲୁ ପ୍ରତି ସତର୍କ ରହିବା ସହ ବିଶେଷ ଶାରୀରିକ ସମସ୍ୟା ଦେଖାଦେଲେ ତତ୍କ୍ଷଣାତ୍ ଡାକ୍ତରଙ୍କ ସହ ପରାମର୍ଶ ନେବା ପାଇଁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚୋରା କାଠ ବେପାର କରି ଗିରଫ ହେଲେ ଷ୍ଟେସନ ମାଷ୍ଟର। ସରକାରୀ କ୍ୱାର୍ଟର୍ସ ପଛପଟୁ ଦୀର୍ଘଦିନ ଧରି ଚୋରା କାଠ ବେପାର କରୁଥିବା ତୁରେଇକେଲା ରେଳ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କୁ ଗିରଫ କରିଛି ଜଙ୍ଗଲ ବିଭାଗ। ତାଙ୍କ ସହ ଅନ୍ୟ ଦୁଇ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଭାରତୀୟ ହକି ଦଳ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଶରେ ଚର୍ଚ୍ଚାରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଅଲିମ୍ପିକ ପ୍ରସ୍ତୁତି ପାଇଁ ଧ୍ୟାନ ଦେଇଛନ୍ତି। ସ୍କୁଲରୁ ଅଲିମ୍ପିକ ପ୍ରସ୍ତୁତି ପାଇଁ ଓଡ଼ିଶା ଅଲିମ୍ପିକ ମୂଲ୍ୟବୋଧ ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ ବଲାଙ୍ଗୀର ସରକାରୀ ଆଇଟିଆଇ ହଷ୍ଟେଲର ଛାତ୍ରମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସାଂସଦ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଉଗ୍ର ରୂପ ନେବାରେ ଲାଗିଛି। ବର୍ଷା ତାଙ୍କ ଘର ଛାଡ଼ନ୍ତୁ ଓ ତାଙ୍କୁ ଅନ୍ୟ ଜାଗାରେ ଭଲରେ ରଖାଯିବ ବୋଲି ଅନୁଭବ କହୁଥିବା ବେଳେ ବର୍ଷା ଏହା ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଜିର ପାଣିପାଗ। କାଳବୈଶାଖୀର ପ୍ରଭାବ ଗତକାଲିଠାରୁ ଅନୁଭୂତ ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇଥିବା ବେଳେ ଆଜି ଦିନର ତାପମାତ୍ରାରେ ପରିବର୍ତ୍ତନ ଦେଖାଦେଇଛି। ଛଅଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ବେଳେ ଚାରୋଟି ଜିଲ୍ଲା ଯଥାକ୍ରମେ କେନ୍ଦୁଝର, ଯାଜପୁର, କଟକ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।